ଓଁ ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓଁ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ ରକ୍ଷ ମାं, ଜଗନ୍ନାଥ ପାହି ମାं।
ଜଗନ୍ନାଥ ରକ୍ଷ ମାं, ଜଗନ୍ନାଥ ପାହି ମାं।
ମହାବାହୁ ରକ୍ଷ ମାं, ମହାବାହୁ ପାହି ମାं।
ମହାବାହୁ ରକ୍ଷ ମାं, ମହାବାହୁ ପାହି ମାं।
ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ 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 ପାହି ମାं।
ବୋଲେ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ଦାରୁ ବ୍ରହ୍ମ ସନାତନ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ଭଗବାନ ଶ୍ରୀ ଜଗନ୍ନାଥ ନୀଳମାଧବଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର। ଦାରୁ ଦେବତା, ଯେଉଁ ଦାରୁ ଦେବତାଙ୍କର ଆଶ୍ରା ନେଲେ ଏ ଭବଜଳରୁ ସଂସାରରୁ ମନୁଷ୍ୟକୁ ଭଗବାନ ଉଦ୍ଧାର କରିଥାନ୍ତି। ସେଇଥିପାଇଁ ତ କଳିଯୁଗରେ ଦାରବୀ ତନୁ ଧାରଣ କରି ଏ ସଂସାରର ସୃଷ୍ଟିକର୍ତ୍ତା ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥ ସେ ଦାରବୀ ତନୁ ଧାରଣ କରି ଶ୍ରୀସହ ମାନୁଷ ଲୀଳୟା କ'ଣ କରୁଛନ୍ତି ନା ମନୁଷ୍ୟ ପରି ଲୀଳା କରୁଛନ୍ତି। ସେହି ଲୀଳା କିପରି କାହା ସକାଶେ କଲେ? ସେଇ ଭକ୍ତର ଅଧୀନ ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଜାବୁଡ଼ି ଧରିଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ, ମୁଁ ଦେଖିବି ତମକୁ, ଚର୍ମ ଚକ୍ଷୁରେ ଦେଖିବି, ଯେଉଁ ଚକ୍ଷୁ ମତେ ଦେଇଛ ମୁଁ ସେଇ ଚର୍ମ ଚକ୍ଷୁରେ ତମକୁ ଦେଖିବି, ସେ ଅପୂର୍ବ ନେତ୍ରଧାରୀଙ୍କୁ ଦର୍ଶନ କରିବି, ମୋର କୌଣସି ଅଭିଳାଷ ନାହିଁ। ଏହା ହିଁ ସଂକଳ୍ପ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଶିଷ୍ୟମାନଙ୍କୁ ଜୈମିନୀ ଋଷି କହୁଛନ୍ତି, ହେ ଶିଷ୍ୟଗଣମାନେ, ଏପଟେ ନୀଳାଚଳ ଶୃଙ୍ଗର ପାଦ ଦେଶରେ ସ୍ୱୟଂ ବିଦ୍ୟାପତି ବିରାଜମାନ କରିଛନ୍ତି। ବିଶ୍ୱାବସୁ ଯେତେ ତାଙ୍କୁ ବୁଝେଇଲେ ସେ କିଛି ଶୁଣୁନାହାନ୍ତି ଏବଂ ଯଥାର୍ଥମାଗତ ଯେଉଁ କାର୍ଯ୍ୟରେ ସେ ଆସିଛନ୍ତି ସେ କାର୍ଯ୍ୟ ସଫଳ ନ ହେଲା ପର୍ଯ୍ୟନ୍ତ ମୁଁ ଜଳଗ୍ରହଣ କରିବିନି ନାହିଁ ବୋଲି ସ୍ପଷ୍ଟ ଭାବରେ କହିଦେଇଛନ୍ତି ବିଦ୍ୟାପତି ବିଶ୍ୱାବସୁଙ୍କୁ। ବୈଷ୍ଣବ ଶ୍ରେଷ୍ଠ ବିଦ୍ୟାପତି ଆର୍ଯ୍ୟବ୍ରାତ୍ୟମ ସାବରାଣାମ ସର୍ବେଷାଂ ଅଭିବନ୍ଦିତ, ସ୍ୱୟଂ ପରମ ବ୍ରହ୍ମଙ୍କୁ ଉପାସନା କରୁଥିବା ସେଇ ବିଶ୍ୱାବସୁ ସେ ମଧ୍ୟ କିମ୍ କର୍ତ୍ତବ୍ୟ ମୂଢ଼ ଅବସ୍ଥାରେ ପଡ଼ିଛନ୍ତି। ବ୍ରାହ୍ମଣ ଶ୍ରେଷ୍ଠ ମନୁଷ୍ୟ ସେ ଆସି ଦ୍ୱାର ଦେଶରେ ଦଣ୍ଡାୟମାନ, ଅଭିଳାଷ କ'ଣ? ମୁଁ ଦେଖିବି ମୋର ପ୍ରଭୁ। ସେପଟେ ରାଜା ଇନ୍ଦ୍ରଦ୍ୟୁମ୍ନ ଜୈମିନୀ କହୁଛନ୍ତି, ହେ ଶିଷ୍ୟଗଣ ମାନେ, ସେପଟେ ଅବନ୍ତୀ ନଗରରେ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ୟାକୁଳ ହେଉଛନ୍ତି, କୁଆଡ଼େ ଗଲେ, କ'ଣ ହେଲା? କିଏ ଯଦି ଡାକିଲା ଆସିକିରି ବିଦ୍ୟାପତି ଆସିଲେ କି? ଯାହାକୁ ଦେଖୁଛନ୍ତି କ'ଣ ସମାଚାର ପାଇଛ, କିଛି ସନ୍ଦେଶ ପାଇଛ? କିଛି କୁଆଡ଼ୁ କିଛି ଖବର ନାହିଁ।
ଯେପରି ବିଳାପ କରୁଛନ୍ତି, କୁଆଡ଼େ ଗଲେ, କୁଆଡ଼େ ଗଲେ, ଦିନ ରାତି 24 ଘଣ୍ଟା ଖାଲି ଖୋଜୁଛନ୍ତି କିପରି କେତେବେଳେ ବିଦ୍ୟାପତି ମତେ ଆସି ଖବର ଦେବେ। ଏବଂ ବିଶ୍ୱାସ ରହିଛି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଯେ ବିଦ୍ୟାପତି ନିଶ୍ଚିତ ରୂପରେ ସଂକଳ୍ପବଦ୍ଧ ହେଇଛନ୍ତି ଯେ ମୁଁ ନିଶ୍ଚିତ ରୂପରେ ତୁମକୁ ଏ ସମର ମନସ୍କାମନା ପରିପୂର୍ଣ୍ଣ କରାଇବି। ଏବଂ ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମୋନେନ ଚକ୍ଷୁଷା, ଯେଉଁଠାରେ ଜଗନ୍ନାଥ ଅଛନ୍ତି, ହେ ରାଜନ, ମୁଁ ତୁମକୁ ଚର୍ମ ଚକ୍ଷୁରେ ଦର୍ଶନ କରିବାର ମୁଁ ପ୍ରତିଶ୍ରୁତିବଦ୍ଧ ହେଉଛି। ଏମନ୍ତ ଅବସ୍ଥାରେ ବିଦ୍ୟାପତିଙ୍କୁ ଗତରାତ୍ରରେ କହିକିରି ଯାଇଛନ୍ତି ବିଶ୍ୱାବସୁ, ଯେତେ ବୁଝେଇଲେ ତ ବୁଝିଲେ ନାହିଁ। ନଛଡ଼ ବନ୍ଧା ବ୍ରାହ୍ମଣ ଲୋକ କ'ଣ କରିବେ? ଏପଟେ ରାତି ଯାକ ଶୋଇପାରୁନାହାନ୍ତି ବିଶ୍ୱାବସୁ। କ'ଣ ହବ ମୋର ପ୍ରାଣର ଧନ, ମୋ ଜୀବନ, ମୋ ସମ୍ପଦ, ମୋର ପ୍ରାଣର ଟୁକୁରା, ମୋର ଜୀବନର ସବୁକିଛି, ସେ ଆଜି କ'ଣ ସର୍ବଗୋଚର ହବାକୁ ଯାଉଛନ୍ତି କି? ଆଜି ଏପରି ସ୍ଥାନରେ ଧୀମାନ ବ୍ରାହ୍ମଣ ଶ୍ରେଷ୍ଠ ବ୍ୟକ୍ତି ଆସି ଛିଡ଼ା ହେଇଛନ୍ତି, କ'ଣ କରିବି ମୁଁ? ଜବାବ ଦେଇଛି, ପ୍ରତିଶ୍ରୁତି ଦେଇଛନ୍ତି, ହେ ବ୍ରାହ୍ମଣ ବିପ୍ର ଶ୍ରେଷ୍ଠ, ମୁଁ ତୁମକୁ ମୋର ପ୍ରଭୁଙ୍କୁ କାଲି ଦର୍ଶନ କରିବି। ଏମନ୍ତ ଅବସ୍ଥାରେ ଋଷିମାନେ ପଚାରୁଛନ୍ତି, ବିଶ୍ୱାବସୁ କିପରି ବିଦ୍ୟାପତିଙ୍କୁ ନେଇକିରି ଦର୍ଶନ କରାଉଛନ୍ତି? ଏହା ଶୁଣିବା ପାଇଁ ଆମ ମନ ଭିତରେ ଆଗ୍ରହ ପରିପ୍ରକାଶ ହେଉଛି। ସେ କିପରି, କୋଉ ଭାବରେ, କେଉଁ ରୂପରେ, କେଉଁ ସ୍ୱରୂପରେ ତାଙ୍କୁ, ସେ ଅନେକ ରୂପରେ ବିଦ୍ୟମାନ, କେଉଁ ରୂପରେ ସେ ତାଙ୍କୁ ଦେଖୁଛନ୍ତି? ଯେତେବେଳେ ଜୈମିନି କହୁଛନ୍ତି, ହେ ଶିଷ୍ୟଗଣମାନେ, ହେ ପୁତ୍ରକଳ୍ପଗଣମାନେ, ହେ ଆଚାର୍ଯ୍ୟଗଣମାନେ, ଦିବ୍ୟ ମୁହୂର୍ତ୍ତରେ ବିଶ୍ୱାବସୁ ଆସି ବିଦ୍ୟାପତିଙ୍କ ପାଖରେ ଉପସ୍ଥିତ ହେଲେ। ମନ ଭିତରେ ଆଗ୍ରହ, ଅତିଥି ଦେବ ବସିଛନ୍ତି, ତାଙ୍କର ସେବା, ତାଙ୍କର ବ୍ୟବହାର, ତାଙ୍କୁ ବ୍ୟବହାର କରିବା, ତାଙ୍କର ସେବା କରିବା, ତାଙ୍କୁ ଆତିଥ୍ୟତା ଦେବାରେ କୌଣସି ଭାବନା ସେ ନିଷ୍କାମ ହୃଦୟରେ ହୃଦୟ ଖୋଲିକିରି ସେ ତାଙ୍କ ପାଖରେ ଦଣ୍ଡାୟମାନ ହେଇଛନ୍ତି। ବୁଦ୍ଧିମାନ ବ୍ରାହ୍ମଣ ନିଜର ସଂକଳ୍ପକୁ ପରିପୂର୍ଣ୍ଣ କରିବା ପାଇଁ ସେ ମଧ୍ୟ ରକଡ଼ବନ୍ଧା ହେଇକି ଛିଡ଼ା ହେଇଛନ୍ତି। ନ ଦେଖିଲେ ତମ ଦ୍ୱାରୁ ଜଳ ଗ୍ରହଣ କରିବିନି, ଫେରି ପଳେଇ। ସେପଟେ କାନ୍ଦୁଛନ୍ତି, କୁଆଡ଼େ ଗଲେ ମୋର ପ୍ରଭୁ, କେତେବେଳେ ସମାଚାର ଆସିବ, କେତେବେଳେ ମୁଁ ଶୁଣିବି, ମୁଁ କେମିତି ଯିବି, କେମିତି ଦେଖିବି? ଏଇ ବ୍ୟାକୁଳତା ଭିତରେ ଗୋଟେ ସ୍ଥିତି ଅବସ୍ଥାରେ ବିଶ୍ୱାବସୁ ବିଦ୍ୟାପତିଙ୍କୁ କହିଲେ, ଦେଖ, ମୁଁ ତମକୁ ଆଜି ନେଇକିରି ଯିବି। ଆଜି ଏକ ଦିବ୍ୟ ସମୟ, ଦିବ୍ୟ ବେଳା, ଦିବ୍ୟ ମୁହୂର୍ତ୍ତ। କ'ଣ? ଯେଉଁଦିନ ବିଦ୍ୟାପତିକୁ ନେଇ ବିଶ୍ୱାବସୁ ପ୍ରଭୁଙ୍କୁ ଦର୍ଶନ କରାଇଥିଲେ ନୀଳାଚଳ ଗୁହାରେ, ସେଦିନ ଥିଲା ଆଷାଢ଼ ମାସର ଅମାବାସ୍ୟା ଓ ସଂକ୍ରାନ୍ତି ଯୁକ୍ତ ମଳମାସ ସଂକ୍ରାନ୍ତି, ଯେଉଁଦିନ ନବକଳବର ସମୟରେ ପତି ମହାପାତ୍ରେ ଏବଂ ବିଶ୍ୱାବସୁ ଉଭୟ ହିଁ ସେ ବ୍ରହ୍ମଙ୍କୁ ଦର୍ଶନ କରନ୍ତି। ସେଇଦିନ ହିଁ ଘଟ ପରିବର୍ତ୍ତନ ହେଇଥାଏ। ନୀତି ସହିତ, ଜଗନ୍ନାଥ ମନ୍ଦିରର ନୀତି ସହିତ ଶାସ୍ତ୍ରର ସଂଯୋଗ ଯଦି ଆମେ ନ କରିବା, ତାର ମଜା ମିଳିବନି। ଜଗନ୍ନାଥ ମନ୍ଦିରର ନୀତି, ଯେଉଁଦିନ ସେଇ ଆଷାଢ଼ ମାସ, ମଳ ମାସ, ପୁରୁଷୋତ୍ତମ ମାସ, ମଳ ମାସର ନାମ ହେଉଛି ପୁରୁଷୋତ୍ତମ ମାସ। ଆଷାଢ଼, ଯୋଡ଼ା ଆଷାଢ଼ ପଡ଼ିଲେ ହିଁ ମହାପ୍ରଭୁଙ୍କର କଳେବର ପରିବର୍ତ୍ତନ ହେଇଥାଏ। ଏବଂ ଯେଉଁଦିନ ବିଶ୍ୱାବସୁ ବିଦ୍ୟାପତିଙ୍କୁ ନେଇ ଦେଖେଇଥିଲେ, ସୌଭାଗ୍ୟବଶତଃ ସେଇଦିନ ଆଷାଢ଼ ମଳ ଅମାବାସ୍ୟା ଯୁକ୍ତ ସଂକ୍ରାନ୍ତି ଦିବସ, ଯେଉଁ ଦିନରେ ଆଜି ପର୍ଯ୍ୟନ୍ତ ଯେତେବେଳେ ଘଟ ପରିବର୍ତ୍ତନ ହୁଏ, ଏହି ଦିବସରେ ହିଁ ହୋଇଥାଏ। ଏବଂ ସେଇ କେବଳ ତା ଭିତରେ କିଏ ନା ବିଦ୍ୟାପତି ଏବଂ ବିଶ୍ୱାବସୁ ବଂଶଜ ଦୈତାପତି, ଦୁଇ ଜଣ ହିଁ ଥାନ୍ତି, ଅନ୍ୟ କେହି ନଥାନ୍ତି। ବିଶ୍ୱାବସୁର ପରିବାର, ତାଙ୍କର ଦୈତାପତି ମାନେ ସାବର କୁଳଶ୍ରେଷ୍ଠୀଣାମ, ସେଇ ଦୈତାପତି ମାନେ ସେଇ ନୀଳାଦ୍ରି କନ୍ଦର ମଧ୍ୟରେ ଯେଉଁ ନୀଳାଚଳ ଗୁମ୍ଫା, ଯେଉଁ ନୀଳାଚଳ ଗହ୍ୱର, ଯୋଉଠି ବର୍ତ୍ତମାନ ମହାପ୍ରଭୁ ବିରାଜମାନ କରିଛନ୍ତି ରତ୍ନ ସିଂହାସନ ଉପରେ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ, ସେ ନୀଳାଦ୍ରିର ଶଙ୍ଖ ମଧ୍ୟରେ ଯୋଉ ଗର୍ଭଗୃହ, ସିଏ ହେଉଛି ନୀଳାଚଳ। ଆପଣମାନେ ମନେ ରଖନ୍ତୁ, ନୀଳାଦ୍ରି ଗୁମ୍ଫା ଯୋଉ କହନ୍ତି, ନୀଳାଦ୍ରି ଗହ୍ୱର, ଯୋଉଠି ବିଶ୍ୱାବସୁ ପ୍ରଥମେ ମହାପ୍ରଭୁଙ୍କୁ ଆବାହନ କାଳରୁ ଉପାସନା କରୁଥିଲେ।
ସେ ହେଉଛି ନୀଳାଦ୍ରିର ସେଇ ଯୋଉଠାରେ ମହାପ୍ରଭୁ ଆଜି ବସିଛନ୍ତି ଗର୍ଭଗୃହ, ତାର ନାମ ଏନେ ଗର୍ଭଗୃହ, ଚିନ୍ତାମଣି ଗୃହ, ପୋଖରିଆ, ବିବିଧ ନାମରେ ସେ ଗୃହକୁ ପରିଚିତ କରିଛନ୍ତି ଶାସ୍ତ୍ରଗଣମାନେ। ସେ ମହାନ ଗୃହ ସିଏ। ସେ ଘର ଯେତେବେଳେ ଦ୍ୱାର ବନ୍ଦ ହେଇଯିବ, ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ। ଯୋଉ ଶାସ୍ତ୍ର କହୁଛନ୍ତି ସେ ଆମର ସନାତନ ଧର୍ମ କହନ୍ତି, କୌଣସି କଥାକୁ ଅନ୍ଧ ଭାବରେ ବିଶ୍ୱାସ କରନା। ମୁଁ ବାରମ୍ବାର ଆପଣଙ୍କୁ କହୁଛି, ପ୍ରତ୍ୟେକ କଥାକୁ ଶ୍ରବଣ କରନ୍ତୁ। ଶ୍ରୋତବ୍ୟ ମନ୍ତବ୍ୟ ତତ ନିଦିଶାଦିବ୍ୟ। ଶ୍ରବଣ କର ଏବଂ ବାସ୍ତବିକ ତାହା ଠିକ କି ନାହିଁ। ବୋଲେ ଜଗନ୍ନାଥ ଭଗବାନ କି। ଗୃହ ଭିତରେ ବିରାଜମାନ କରୁଛନ୍ତି। ସେ ଗର୍ଭଗୃହର ଦ୍ୱାର ତଳେ ବନ୍ଦ ହେଇଯିବ, ତା ଭିତରେ ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। କଥା ଅଛି, ସେ ଭିତରକୁ ଯିଏ ସେବକମାନେ ଯାଉଥିଲେ ସେବା କରିବା ପାଇଁ, ସେ ସେବା କରିକିରି ତତ୍କ୍ଷଣାତ୍ ମୋକ୍ଷ ପ୍ରାପ୍ତ ହଉଥିଲେ। ନ ନିବର୍ତ୍ତନ୍ତେ, ତା ଭିତରୁ ଆଉ ଫେରୁନଥିଲେ କିଏ। ସେଇ ଚିନ୍ତାମଣି ଗୃହ, ସେଇ ଗର୍ଭଗୃହ, ସେଇ ନୀଳାଦ୍ରି କନ୍ଦର, ନୀଳାଦ୍ରି କନ୍ଦରା ନିବାସୀ, ସେଇ କନ୍ଦର, ସେଇ କନ୍ଦର ବାଲୁକା ଚତୁର୍ପାର୍ଶ୍ୱରେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ସେଇ ଗୃହ ହେଉଛି ତାଙ୍କର ବାସଗୃହ। ଏବଂ ଯେତେବେଳେ ଘଟ ପରିବର୍ତ୍ତନ ହୁଏ ସେଇଠାରେ ହୁଏ, ତାଠୁ ଆଗରେ ଆମର ସେଗୁଡ଼ାକ ତ ଖୋଲିକିରି ସବୁ କହିବା ଠିକ ନୁହେଁ, ଜାଣିଥିଲେ ମଧ୍ୟ କହିବା ଉଚିତ ନୁହେଁ। ଅନବସର ଜିନିଷ ଆଜିକାଲି ପଣ୍ଡିତ ଗବେଷକ ବିଦ୍ୱାନ ମାନେ ଅନବସର ଗୃହରେ କ'ଣ ହଉଛି ସମସ୍ତେ ଆମେ କହି ପକଉଛେ ଟିଭି ରେଡ଼ିଓ ପେପର ଆଗରେ। ତାହା ଜାଣିଥିଲେ ମଧ୍ୟ କହିବା ଠିକ ନୁହେଁ, କହିଲେ ମହା ଅପରାଧରେ ଭାଗି ହୁଅନ୍ତି। ସବୁ ତ ଜାଣିଛନ୍ତି, ଦ୍ୱାର ବନ୍ଦ ହେଇ କାହିଁ ତାଟି କବାଟ ପଡ଼ି ସେ କାର୍ଯ୍ୟ ହୁଏ? ତାଟି କବାଟ ଖୋଲି ଦିଅନ୍ତେ, ଲାଇଟ୍ ଲଗେଇ ଦିଅନ୍ତେ ନା। ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟାମ, ଧର୍ମର ତତ୍ତ୍ୱ ନିହିତ ହେଇକିରି ଅଛି, ତାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ନା ମୁଁ ଭାବିଲେ କରିପାରିବି, ନା ଆପଣ ଭାବିଲେ କରିପାରିବେ। ସେ ହେଉଛି ସେଇ ପବିତ୍ର ସ୍ଥାନ। ରାଜା ବିଶ୍ୱାବସୁ କହୁଛନ୍ତି ବିଦ୍ୟାପତିଙ୍କୁ, ହେ ଜାତି ଶ୍ରେଷ୍ଠ ବିଦ୍ୟାପତି, ନୀତି କେମିତି ହଉଛି ଦେଖନ୍ତୁ, କଥାକୁ ଏବଂ ନୀତିକି ମିଶାନ୍ତୁ। ମହାପ୍ରଭୁଙ୍କର ବଂଶଜ ବିଦ୍ୟାପତି ଏବଂ ଦୈତାପତି, ଏଇ ଦୁଇ ଜଣ ହିଁ ମହାପ୍ରଭୁଙ୍କର ମୂଳ ବିଗ୍ରହଙ୍କୁ ଦର୍ଶନ କରନ୍ତି। ପୃଥିବୀର ଆଉ କେହି ଦେଖନ୍ତି, ପୃଥିବୀର ଆଉ କେହି ଦେଖନ୍ତି ନା, ଦେବ ନା ଋଷି ନା ମନୁଷ୍ୟ କେହି ଦେଖିପାରିବେ ନାହିଁ। ଅପାର କୃପାରୁ ବିଦ୍ୟାପତି କଠୋର ହେଇ କଲେ, ନା ମୁଁ ଯୋଉ କାର୍ଯ୍ୟ ପାଇଁ ଆସିଛି ତା ହିଁ ସଫଳ କରି ବାଧ୍ୟ ହେଇଛନ୍ତି ବିଦ୍ୟାପତିଙ୍କୁ ନେବା ପାଇଁ ବିଶ୍ୱାବସୁ। ଆଜି ସେ ବିଶ୍ୱାବସୁ ବଂଶଜ ଅଛନ୍ତି ଏବଂ ବିଦ୍ୟାପତି ବଂଶଜ ମଧ୍ୟ ଅଛନ୍ତି। ସମସ୍ତ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ସେବା ଶୁଶ୍ରୂଷା ମଧ୍ୟ କରୁଛନ୍ତି। ଇଏ କୁଆଡ଼େ ଲିଭି ଯାଇନି, ଏହା ସତ୍ୟ। କାଲି ସୂର୍ଯ୍ୟ ଥିଲେ, ଆଜି ସୂର୍ଯ୍ୟ ଅଛନ୍ତି, କାଲି ସୂର୍ଯ୍ୟ ରହିବେ। କାଲି ବିଶ୍ୱାବସୁ ଥିଲେ, ଆଜି ବିଶ୍ୱାବସୁ ଅଛନ୍ତି, କାଲି ବିଶ୍ୱାବସୁ ରହିବେ। ପତି ମହାପାତ୍ର ରହିବେ, କାର୍ଯ୍ୟ ମହାପ୍ରଭୁଙ୍କର ହେବ। ସେଇଦିନ ହିଁ ସେଇ ଦିବସକୁ ଯୋଉଦିନ ବିଦ୍ୟାପତି ବିଶ୍ୱାବସୁ ଏକତ୍ରିତ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ସେଇ ଆଷାଢ଼ ମଳ ଅମାବାସ୍ୟା ଯୁକ୍ତ ସଂକ୍ରାନ୍ତି ଦିବସ, ଯାହା ପ୍ରତି 19 ବର୍ଷ 12 ବର୍ଷରେ ଥରେ ପଡ଼େ, ସେଇ ଦିବସରେ ହିଁ ମହାପ୍ରଭୁଙ୍କର ଘଟ ପରିବର୍ତ୍ତନ ହେଇଥାଏ। ଏବଂ ଏଇ ଦୁଇ ପତି ମହାପାତ୍ରେ ଏବଂ ବିଶ୍ୱାବସୁ ଅବତଂସୀ ଦୈତାପତି, ଏଇମାନେ ହିଁ ରହନ୍ତି ତା ଭିତରେ। ସେମାନେ ହିଁ ଚର୍ମ ଚକ୍ଷୁରେ ତାଙ୍କୁ ଦର୍ଶନ କରନ୍ତି। ଅହୋ ଭାଗ୍ୟବନ୍ତ ପୁରୁଷ ସେମାନେ, ଅହୋ ଭାଗ୍ୟବନ୍ତ ପୁରୁଷ। ବିଶ୍ୱାବସୁ ବିଦ୍ୟାପତିଙ୍କୁ କହିଲେ, ହେ ବିଦ୍ୟାପତି, ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ତାଙ୍କ ପାଖକୁ ନେଇକିରି ଯିବିନି। ସେଇ ଯୋଉ ନୀଳାଦ୍ରି କନ୍ଦରାଧିବାସୀ, ସେ ନୀଳାଦ୍ରି କନ୍ଦରକୁ ତମ ଭିତରକୁ ତମକୁ ନେବିନି, ମୁଁ ବଚନ ତମକୁ ଦର୍ଶନ କରାଇଦେବି। କୋଉଠୁ ଦର୍ଶନ କରିବ ତମେ? ନା ମହାପ୍ରଭୁଙ୍କର ଯୋଉ ନୀଳାଦ୍ରି କନ୍ଦରର ଦ୍ୱାର ଦେଶ, ଯୋଉ ଦ୍ୱାର ନାମ ହଉଛି କଳାହାଟ ଦ୍ୱାର। ଜଗନ୍ନାଥ ଯୋଉ ଗର୍ଭଗୃହର ଯୋଉ ମୁଖ୍ୟ ଦ୍ୱାର, ସେ ଦ୍ୱାର ନାଁ କଣ? କଳାହାଟ ଦ୍ୱାର। ସମସ୍ତ କଳା ସେଠି, ସମସ୍ତ କଳାର ହାଟ। ହାଟ ସବୁ ଆମର ବସେନି, ଗୋ ହାଟ, କାଠ ହାଟ, ଆଜି ସାତଶଙ୍ଖ ହାଟ, କାଲି କେନ୍ଦୁଝର ହାଟ, ବିଭିନ୍ନ ହାଟ ବସେ, ବିଭିନ୍ନ ପ୍ରକାର ହାଟ ସିଏ। ତେଣୁ କଳାହାଟ ଦ୍ୱାର ସମସ୍ତ କଳା, 84 ଲକ୍ଷ ଯୋନିରୁ ଉତ୍ପତ୍ତି ହେଉଥିବା ସମସ୍ତ ଜୀବଙ୍କୁ ସେ କଳା ପ୍ରଦାନ କରନ୍ତି। ସମସ୍ତ ଦେବ, ଋଷି, ମୁନି, ଗନ୍ଧର୍ବ, କିନ୍ନର ସମସ୍ତଙ୍କୁ ସେ କଳା ପ୍ରଦାନ କରନ୍ତି, କଳା ହରଣ କରନ୍ତି। କଳାହାଟ ଦ୍ୱାର ସିଏ। ସେଠୁ କଳା ବିନ୍ଦୁଟିଏ ଚକ୍ଷୁରେ, କଳା ଯେତେ ମୂର୍ତ୍ତିଟିଏ ହେଇଥିଲେ କ'ଣ ହବ, ଯେ ମୂର୍ତ୍ତିର ଚକ୍ଷୁରେ ଯେତେବେଳେ କଜଳଟିଏ ଦେଇ କୁଶାଗ୍ରରେ ନେତ୍ରଦାନ କରାନଯିବ, କଳା ଟିକେ ନ ଦିଆହେଲେ ସେ ମୂର୍ତ୍ତି ପ୍ରାଣବନ୍ତ ହୁଅନ୍ତି ନାହିଁ, ସେ ଜୀବନ୍ତ ହୁଅନ୍ତି ନାହିଁ, ସେ ଡାକିଲେ ଶୁଣନ୍ତି ନାହିଁ। ସେଇ କଳା ହେଉଛି କାଳିଆ ସାନ୍ତଙ୍କର କଳା। ସିଏ ସବୁ କଳାର ମାଲିକ ସିଏ। ବଡ଼ ବଡ଼ ସାଧକମାନେ ଯାଆନ୍ତି, ଭୟ କରନ୍ତି କଳାହାଟ ଦ୍ୱାର ଦେଇକିରି ଯିବା। ଆଜିକାଲି ବନ୍ଦ ହେଇଯାଇଛି ଗର୍ଭଗୃହ ଦର୍ଶନ, ବନ୍ଦ ହେଇଛି, ଭଲ ହେଇଛି। ଗର୍ଭଗୃହକୁ ସେମିତି ସମସ୍ତେ ଯାଇ ଦର୍ଶନ କରିବାର ଠିକ ନୁହେଁ। ଭଗବାନ ତାକୁ ଧୀରେ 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 ବନ୍ଦ କରିଦେଇଛନ୍ତି। ଆପଣମାନେ ଖୁସି ହେବା ଦରକାର, ସେବକମାନେ ଖୁସି ହେବା ଦରକାର, ଭକ୍ତମାନେ ଖୁସି ହେବା ଦରକାର। ଯାହା ନୀତି ନିୟମ ଅନୁସାରେ ଯଦି ଆମେ ଈଶ୍ୱରଙ୍କର ଉପାସନା କରିବା, ଦର୍ଶନ କରିବା, ଈଶ୍ୱର ପ୍ରୀତି ହୁଅନ୍ତି। ଯୋଉଠି ସେ ଗର୍ଭଗୃହ ଭିତରେ ଯୋଉଠି ଛିଙ୍କି ଦେଲେ, ଛେପ ପଡ଼ିଗଲେ ମହାସ୍ନାନ ହୁଏ, ଏତେ ପବିତ୍ରତମ ସ୍ଥାନ। ଆପଣମାନେ ଶୁଣୁନାହାନ୍ତି ମହାସ୍ନାନ ହଉଛନ୍ତି? କିରେ କ'ଣ ମହାସ୍ନାନ? ଜୟ ବିଜୟ ଦ୍ୱାରୁ କଳାହାଟ ଦ୍ୱାର ପର୍ଯ୍ୟନ୍ତ ସୀମା ହଉଛି। ଏ ସୀମାରେ ଯଦି କିଏ କ'ଣ କରି ପକେଇଲା, ମହାପ୍ରଭୁ ଗାଧେଇବେ, ତମେ କ'ଣ କରିବ? ତେଣୁ ଅତ୍ୟନ୍ତ ଶୁଚିବନ୍ତ। ତା ଭିତରେ ନା ହରିବୋଲ ପଡ଼ିବାର ନିୟମ ଅଛି, ହାତ ଟେକିବାର ନିୟମ ଅଛି, ସାଷ୍ଟାଙ୍ଗ ପ୍ରଣିପାତ କରିବାର ନିୟମ ଅଛି, ସିଂହାସନରୁ 7 ହାତ ଦୂରରେ ରହି ଦର୍ଶନ କରିବାର ବିଧି। ଦେବତା ଋଷି ଦେବତା ମାନେ ଦର୍ଶନ କରନ୍ତି। ଗୋଟେ କଥା ଆପଣଙ୍କୁ କହିବି, 72-73 ମସିହା ଘଟଣା ହେବ। ସକାଳୁ ବାଣୀକଣ୍ଠ ନିମେଇ ହରିଚନ୍ଦନ, ପଣ୍ଡିତ ସଦାଶିବର ଶର୍ମା ସୂର୍ଯ୍ୟା କରେ, ଅଲକ କରେ, ହଁ, ବିବିଧ ସବୁ ପୁରୁଣା ସେବା ବଳଭଦ୍ର ଗୋଛିକାରେ ଏମିତି ଅଳ୍ପ ଲୋକ। ସେତେବେଳେ ମଙ୍ଗଳା ଆଳତୀ ଦର୍ଶନ କରିବାକୁ ଏଇନେ ଯେଉଁ ହଜାର ହଜାର ଲୋକ ଯାଉଛନ୍ତି, ସେତେବେଳେ ମଙ୍ଗଳା ଆଳତୀ ଦର୍ଶନ କରିବାକୁ 10-15 ଜଣ ସେବକ ଥିବେ, ପଣ୍ଡିତ ରଥ ସଦାଶିବର ଶର୍ମା ଥିବେ, ବାଣୀକଣ୍ଠ ନିମେଇ ହରିଚନ୍ଦନ ଥିବେ। ପରବର୍ତ୍ତୀ ସମୟରେ ଆସିଲେ। ଏମିତି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପନ୍ନ ହୁଏ। ଦିନେ ମକର ସଂକ୍ରାନ୍ତିର ପରଦିନ ମହାପ୍ରଭୁ ମକର ଚୂଳ ଲାଗେ। ମକର ସଂକ୍ରାନ୍ତି ଦିନ ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ସରି ମଇଲ ମଇଲ ବେଢ଼ା ବୁଲନ୍ତି, ବଠାକୁରଙ୍କର ପାଖକୁ ଗୋଟେ ପାଦ ଚିହ୍ନ ଆଜ୍ଞା ପଡ଼ିଥିଲା। ମୁଁ ଯେଉଁ କଥା କହୁଛି ଆପଣମାନେ କାହାଠୁ ବୁଝିବେ ମଧ୍ୟ, ମିଥ୍ୟା କଥା କିଛି କହିବାର ଆବଶ୍ୟକତା ନାହିଁ। ନିରାଟ ସତ୍ୟ, ତ୍ରିବାର ସତ୍ୟ କଥା, ଅଙ୍ଗେ ଲିଭେଇବାର କଥା। ଗୋଟେ ପାଦ ଚିହ୍ନ ପଡ଼ିଛି ହାରାହାରି 1.5 ହାତ 2 ହାତ ନମ୍ବର। ହଠାତ୍ ନଜର ପଡ଼ିଲା, ବେଢ଼ା ବୁଲୁଛନ୍ତି ପଣ୍ଡିତ ସଦାଶିବର ଶର୍ମା, ଗଙ୍ଗେଇ ଦାସ ନରସିଂହ। କହିଲେ ଆରେ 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 ଆରେ, ଦେଖିଲା ବେଳକୁ ତଳୁଛ ରାମକୃଷ୍ଣ ମହାପାତ୍ରେ ସେଦିନ ପାଳିଆ ଅଛନ୍ତି। ଦେଖିଲା ବେଳକୁ ଏଡ଼ିକି ବଡ଼ ପାଦ ଚିହ୍ନ ସ୍ପଷ୍ଟ ଭାବରେ ଦେଖାଯାଉଛି। ମହାପ୍ରଭୁଙ୍କୁ ଦର୍ଶନ କଲେ, କହିଲେ ସେ ପାଦ ଚିହ୍ନକୁ ଘୋଡ଼େଇ ଦିଅ। ଅଳ୍ପ ସମୟ ମଧ୍ୟରେ ସେ ପାଦ ଚିହ୍ନ ମଧ୍ୟ ଉଭାନ ହେଇଗଲା। ଦେବତା ଋଷି ଦେବ ମା ଭଗବତୀ ସମସ୍ତ ଦେବ ଋଷିମାନେ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତା ଭିତରକୁ ପ୍ରବେଶ କରିବା ଠିକ ନୁହେଁ। ବୋଲେ ଜଗନ୍ନାଥ ଭଗବାନ କି ପରି ଭାବରେ ବିଦ୍ୟାପତିଙ୍କୁ କହୁଛନ୍ତି, ହେ ବିଦ୍ୟାପତି, ମୁଁ ତୁମର କାର୍ଯ୍ୟ ତୁମର ସଂକଳ୍ପକୁ ପରିପୂର୍ଣ୍ଣ କରିବି। ମୁଁ ବଚନ ଦେଇଛି ତୁମକୁ, ସେ ବଚନରେ ଏପଟ ସେପଟ କରିବି ନାହିଁ, କିନ୍ତୁ ମୁଁ ତୁମକୁ ଦୂରରୁ ହିଁ ତୁମକୁ ଦର୍ଶନ କରାଇବି, ପାଖକୁ ନେବିନି। ନା ନା ନା, ମୋର ଆପଣ ମନେ ମନେ ଭାବୁଛନ୍ତି ଏ ବ୍ରାହ୍ମଣ ଲୋକ, ବୁଦ୍ଧିମାନ ଲୋକ, ବୁଦ୍ଧି ବଳରେ ମନ୍ତ୍ର ବଳରେ ସେ ମୋ ପ୍ରଭୁଙ୍କୁ ନେଇଯିବ। କହିଲେ ମୁଁ ଦୂରରୁ ଦର୍ଶନ କରେଇବି, ପାଖକୁ ଯିବାକୁ ମନସ୍ଥ କରିବନି। ବିଦ୍ୟାପତିଙ୍କୁ ହାତ ଧରି ବିଶ୍ୱାବସୁ ନେଇ ପ୍ରଥମ ଦର୍ଶନାର୍ଥୀ ବିଦ୍ୟାପତି ହେଉଛନ୍ତି ଜଗନ୍ନାଥଙ୍କୁ ଚର୍ମ ଚକ୍ଷୁରେ ଦେଖିବାର ପ୍ରଥମ ବ୍ୟକ୍ତି ଅଟନ୍ତି। ଆଜିକା ଦିନରେ ମଧ୍ୟ ଯେତେବେଳେ ଘଟ ପରିବର୍ତ୍ତନ ନବକଳବରରେ ହୁଏ, ସେଇ ଭାଗ୍ୟ ହୋ ଭାଗ୍ୟବନ୍ତ ପୁରୁଷ ବିଦ୍ୟାପତି, ବିଶ୍ୱାବସୁ ଏବଂ ବିଦ୍ୟାପତି ପ୍ରଥମେ ଚର୍ମ ଚକ୍ଷୁରେ ଦେଖିବାର ସୌଭାଗ୍ୟ ତାଙ୍କୁ ହିଁ ମିଳିଥାଏ। ନା ରଜା ନା ପ୍ରଜା, ନା ଇନ୍ଦ୍ର ନା ଚନ୍ଦ୍ର, ନା ସୂର୍ଯ୍ୟ ନା ବରୁଣ, କାହାକୁ ସେ ସୌଭାଗ୍ୟ ପ୍ରାପ୍ତ ହୋଇନଥାଏ।
ଯାଇକିରି ପହଞ୍ଚିଛନ୍ତି, ହାତ ଧରିଛନ୍ତି, ଢାଙ୍କୁଡ଼ି ଖୋଲି କହିଲେ, ଦେଖିବ ପରା, ଦୂରରୁ ଦେଖ। ମହାପ୍ରଭୁ ଦେଖୁଛନ୍ତି କି ଅଦ୍ଭୁତ ରୂପ ସେ ବର୍ଣ୍ଣ। ଯେତେବେଳେ ବିଦ୍ୟାପତି ତାଙ୍କୁ ଦର୍ଶନ କରୁଛନ୍ତି, ଇତି ଶ୍ରୁତ୍ୱାಂ ସୁରେଶାନାಂ ଦେବ ପ୍ରଣବ ରୂପିଣ ପ୍ରଣତ ପ୍ରଣବଂ ମନ୍ତ୍ର ଜଜାପଂ ପୁରତୋ ହରେ। କଣ ଦେଖୁଛନ୍ତି ସିଏ? ଦିବ୍ୟ ଲକ୍ଷଣ ଯୁକ୍ତ, ଯକର୍ଣ୍ଣ ଶୃଣତି, କାନ ନାହିଁ ସବୁ ଶୁଣୁଛନ୍ତି, ଆଖି ନାହିଁ ସବୁ ଦେଖୁଛନ୍ତି, ପାଟି ନାହିଁ ସବୁ କହୁଛନ୍ତି, ହାତ ନାହିଁ ସବୁ କର୍ମ କରୁଛନ୍ତି। ଅଦ୍ଭୁତ ଦେବତା। ଇତି ଶ୍ରୁତ୍ୱାಂ ସୁରେଶାଣାಂ ଦେବ ପ୍ରଣବ ରୂପିଣಂ, ପ୍ରଣବ ରୂପୀ ସ୍ୱୟଂ ଓଙ୍କାର, ଓମ୍ ଏକାକ୍ଷର ଇତି ବ୍ରହ୍ମ। ମହାପ୍ରଭୁ କଣ ଦେଖୁଛନ୍ତି? ବିଦ୍ୟାପତି ଅପୂର୍ବ ନେତ୍ର, ଚର୍ମ ନେତ୍ରରେ ଦେଖୁଛନ୍ତି। ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମୌନେନ ଚକ୍ଷୁଷା। ଇନ୍ଦ୍ରା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ମନସ୍କାମନା ପରିପୂର୍ଣ୍ଣ କରିବା ପାଇଁ ଆସି ସେ ହିଁ ପ୍ରଥମ ଦର୍ଶନାର୍ଥୀ ପ୍ରଭୁଙ୍କୁ ଦର୍ଶନ କରୁଛି। ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘହର, ଓଙ୍କାର ଆକାର ଧରିଲ, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବ ଜ୍ଞାତା, ଓଙ୍କାର ବ୍ରହ୍ମ ରୂପ ନେଲ ହେ ନୀଳାଦ୍ରିଶ। ସ୍ୱୟଂ ଓଙ୍କାର ରୂପରେ ତାଙ୍କୁ ଦର୍ଶନ କରୁଛନ୍ତି ବିଦ୍ୟାପତି। ଇତି ଶ୍ରୁତ୍ୱାಂ ସୁରେଶାଣାಂ ଦେବ ପ୍ରଣବ ରୂପିଣಂ ପ୍ରଣତଃ ପ୍ରଣବ ମନ୍ତ୍ରಂ ଜଜାପಂ ପୁରତୋ ହରେ। ଦେଖିଦେଇଛନ୍ତି ଯେ ତେଜ, ଅଦ୍ଭୁତ ତେଜ। ଚନ୍ଦ୍ରମା ମନସୋ ଜାତୁ ଚକ୍ଷୁ ସୂର୍ଯ୍ୟମ ଜାୟତ ଶକ୍ରମ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିଂରଜାୟତ। ଏ ରୂପକୁ ଦେଖି ସେ ଆଶ୍ଚର୍ଯ୍ୟ ହେଇଛନ୍ତି ଏବଂ ପ୍ରଣବ ମନ୍ତ୍ର ଜପିବାକୁ ଲାଗିଛନ୍ତି। ପ୍ରଣତಂ ପ୍ରଣବଂ ମନ୍ତ୍ର ଜଜାପಂ ପୁରତୋ ହରେ। ସେ ଦ୍ୱାର ମୁହଁରେ ପ୍ରଣବ ମନ୍ତ୍ର ଜପ କରୁଛନ୍ତି, ପ୍ରଣବ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ସେ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେଇ ହତବାକ ହେଇଛନ୍ତି। ସେ ଅପୂର୍ବ ରୂପ। ସର୍ବಂ ରହସ୍ୟମ ପୁରୁଷୋତ୍ତମସ୍ୟମ ଦେବେ ନ ଜାନାତି କୁତଃ ମନୁଷ୍ୟ, ନା ବର୍ଣ୍ଣନା କରିବାରକୁ ସାମର୍ଥ୍ୟ ଅଛି। ବେଦ ଯାହାକୁ ବର୍ଣ୍ଣନା କରିପାରିନାହାନ୍ତି, ନେତି ନେତି କହି ରହିଲେ, କହିଲେ ନା ନା, ମୁଁ ଆଙ୍କୁ ବର୍ଣ୍ଣନା କରିପାରିବି ନାହିଁ। ବେଦ ଯାହାଙ୍କର ସ୍ୱରୂପକୁ ବିଚାର କରିଛନ୍ତି, ସହସ୍ର ଶୀର୍ଷାମ ପୁରୁଷ ସହସ୍ରାକ୍ଷମ ସହସ୍ରପାଦ, ଏ ସବୁ କଥାକୁ ଦେଖି ଆଶ୍ଚର୍ଯ୍ୟ ହୋଇ ପ୍ରଣିପାତ କରି ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି। ଇତି ଶ୍ରୁତ୍ୱାಂ ସୁରେଶାଣାମ ଦେବ ପ୍ରଣବ ରୂପିଣಂ ପ୍ରଣତ ପ୍ରଣବ ମନ୍ତ୍ରମ ଜଜାପಂ ପୁରତ ହରେ। ସେ ଦ୍ୱାର ଦେଶରେ ଛିଡ଼ା ହୋଇ ଯୋଉ ଜାଗାରେ ଘଟ ପରିବର୍ତ୍ତନ ହୁଏ, ସେଇ ଜାଗାରେ ହିଁ ବିଶ୍ୱାବସୁ ବିଦ୍ୟାପତିଙ୍କୁ ପ୍ରଭୁଙ୍କୁ ଦର୍ଶନ କରାଇଥିଲେ। ଏବଂ ସେଇ ଓଙ୍କାର ମନ୍ତ୍ର ଅକାର ନେତ୍ରଦୋୟଶ୍ଚମ ଉକାରମ ଅଧରସ୍ତଥା ମକାରମ ମୌଳିଦେଶେଚମ ନାଦବିନ୍ଦୁ ପ୍ରକଟିତା ଏସୋ ହି ପ୍ରଣବାକାରମ ପୁରାଣେ ପୁରୁଷୋତ୍ତମମ। ସେଇ ଭଗବାନ ପୁରୁଷୋତ୍ତମଙ୍କୁ ଦର୍ଶନ କରୁଛନ୍ତି। ଯେମିତି ଅଳ୍ପ ସମୟ ଦର୍ଶନ କରେଇଦେଇ ବିଶ୍ୱାବସୁ କହିଲେ, ହେଇଗଲା, ଆଉ ଅଧିକ ସମୟ ତୁମେ ରୁହନି, ପଳିଆସ ବୋଲି କହି ହାତ ଧରି ତାଙ୍କୁ ଆଦର ସମ୍ମାନାର୍ଥେ ବାହାରକୁ ଆଣିଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମ ଦର୍ଶନ କରିଛନ୍ତି ବିଦ୍ୟାପତି। ଯହୋ ଭାଗ୍ୟବନ୍ତ ପୁରୁଷ, ଯେ କି ଆଜି ପର୍ଯ୍ୟନ୍ତ ମଧ୍ୟ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର ନିତ୍ୟ ସେବାରେ ନିୟୋଜିତ ଅଛନ୍ତି। ପତି ମହାପାତ୍ର ନଥିଲେ ମହାପ୍ରଭୁଙ୍କର ସେବା ହେଇପାରିବ। ବୋଲେ ଜଗନ୍ନାଥ ଭଗବାନ କି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।